ସଂଗରୋଧ କକ୍ଷରେ ବିଶୃଙ୍ଖଳିତ ଆଚରଣକୁ ନେଇ ଦୁଇଟି ମାମଲା ରୁଜୁ। ବେଗୁନିଆପଡ଼ା ବ୍ଲକର ଜନତା ହାଇସ୍କୁଲ ଓ ରାଘବପୁର ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ହୋଇଥିବା ଦୁଇ ଗୋଟି ସଂଗରୋଧ କକ୍ଷରୁ ସୁରତ ଫେରନ୍ତା ମନଇଚ୍ଛା ଫାଟକ ଭାଙ୍ଗି ଶତାଧିକ ଲୋକ ବାହାରକୁ ଯାଇ ବିଶୃଙ୍ଖଳା କରିଥିବା ଅଭିଯୋଗରେ ଦୁଇଟି କେନ୍ଦ୍ରର 12 ଜଣଙ୍କ ନାମରେ 130 ଓ 131 ନମ୍ବରରେ ଦୁଇ ଗୋଟି ମାମଲା ପୋଲିସ ପକ୍ଷରୁ ରୁଜୁ କରାଯାଇଥିବା ନେଇ କୋଦଳା ଥାନା ଅଧିକାରୀ ଦେବାଶିଷ ମହାନ୍ତି ପ୍ରକାଶ କରିଛନ୍ତି। ଉଭୟ କେନ୍ଦ୍ରର 6 ଜଣ ଲେଖାଏଁ ବ୍ୟକ୍ତିଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଥିବା ବେଳେ ଏପିଡେମିକ୍ ଆଣ୍ଡ ଡିଜିଜ୍ ଆକ୍ଟ ଅନୁସାରେ ଧାରା 188, 269, 270, 271, 294, 506 ଓ 34 IPC ଲାଗୁ ହୋଇଥିବା ଜଣାଯାଇଛି। ପ୍ରଶାସନ ପୋଲିସ ପକ୍ଷରୁ ସମସ୍ତ ସୁରତ ଫେରନ୍ତାଙ୍କ ପାଇଁ ଯଥା ସମ୍ଭବ ସହଯୋଗ କରାଯାଉଥିବା ବେଳେ ଯେଉଁମାନେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଏଣିକି ପୋଲିସ ଆକ୍ସନ ମୁଡ୍ରେ ରହିବ ବୋଲି ଜଣାପଡ଼ିଛି। ସେପଟେ ଆଜି ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ବେଗୁନିଆପଡ଼ା ଜନତା ହାଇସ୍କୁଲକୁ ଆସି ଲୋକମାନଙ୍କୁ ତାଗିଦ କରିବା ସହ ବିଶୃଙ୍ଖଳା କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।